ହ୍ୱାଟ୍ସଆପ୍ ଆପ୍ଲିକେସନକୁ ସରକାରଙ୍କ ଚରମବାଣୀ, ନୂଆ ପ୍ରାଇଭେସି ନୀତିକୁ ପ୍ରତ୍ୟାହାର କର, ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାରତୀୟ ଉପଭୋକ୍ତାଙ୍କ ନିରାପତ୍ତା ଏବଂ ଗୋପନୀୟତା ସହିତ କୌଣସି ବି ସାଲିସ କରାଯିବ ନାହିଁ। ଏ ବାବଦରେ ଫେସବୁକ୍ ଅଧିକୃତ ହ୍ୱାଟ୍ସଆପ୍କୁ ଚିଠି ଲେଖିଛି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ। 7 ଦିନ ମଧ୍ୟରେ ସକାରାତ୍ମକ ଜବାବ ଦେବାକୁ କୁହାଯାଇଛି, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ଅନୁସାରେ ଉପଭୋକ୍ତାଙ୍କ ବ୍ୟକ୍ତିଗତ ତଥ୍ୟକୁ ଫେସବୁକ୍ ଏବଂ ଅନ୍ୟ ଆପ୍ ସହିତ ସେୟାର କରିବାକୁ କୁହାଯାଇଥିଲା। ନୂଆ ପ୍ରାଇଭେସି ନୀତି ପାଇଁ ଗତ ଫେବୃଆରୀ 8 ତାରିଖ ଡେଡଲାଇନ୍ ରଖିଥିଲା ହ୍ୱାଟ୍ସଆପ୍। ହେଲେ ବିବାଦ ଦେଖାଯିବା ପରେ ଡେଡଲାଇନ୍ ମେ 15କୁ ବଢ଼ିଥିଲା। ଏହାକୁ ନେଇ ଏବେ ଅଡ଼ି ବସିଛି ହ୍ୱାଟ୍ସଆପ୍। ଗତ ସୋମବାର ଦିଲ୍ଲୀ ହାଇକୋର୍ଟ ଶୁଣାଣି ବେଳେ କଡ଼ା ଆଭିମୁଖ୍ୟ ଦେଖାଇଛି ଆପ୍। ନୂଆ ପ୍ରାଇଭେସି ନୀତି ନ ମାନିଲେ ଆକାଉଣ୍ଟ ଡିଲିଟ୍ ହୋଇଯିବ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣିକୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ହାଇକୋର୍ଟ।